ସତ ମାନିନେଲେ ରିୟା ଦେ, କହିଦେଲେ ହଁ ମୁଁ ସବୁ କରିଛି। ମୁଣ୍ଡ ପିଟି ପିଟି ଥାନାରେ କାନ୍ଦୁଥିଲା ଝିଅ ବର୍ଷା। ମୋତେ ରିୟା ମାଡ଼ ମାରୁଛନ୍ତି ଆଉ ମଦ ନିଶାରେ ରିୟା ଏବଂ ତାଙ୍କ ସ୍ୱାମୀ ମୋତେ ଅତ୍ୟାଚାର କରୁଛନ୍ତି ବୋଲି ଅଭିଯୋଗ କରିଥିଲା ଝିଅ ବର୍ଷା। ଆଉ ଏବେ ନିଜେ ରିୟା ସବୁ ସତ ମାନି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ମିଛ ସବୁବେଳେ ରୁଚି ରହେ ନା ଆଉ ସତ ସବୁବେଳେ ଲୁଚି ପାରେ ନା। ରିୟା ଆଉ ତାଙ୍କ ସ୍ୱାମୀ ସହିତ ମିଶି ତାଙ୍କ ଘରେ କାମ କରୁଥିବା ଏଇ ଝିଅ ବର୍ଷା ସହିତ କ'ଣ ସବୁ କରିଥିଲେ, ଏବେ ସେ ସବୁକୁ ନିଜେ ମାନିଗଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଗରିବ ଘରର ଝିଅଟେ, ଯାହାର ନିଜର ବୋଲି କେହି ନାହାନ୍ତି, ଆଉ ସେଥିପାଇଁ ବର୍ଷା ନାମକ ଏଇ ଝିଅଟି ଅଭିନେତ୍ରୀ ରିୟା ଦେଙ୍କ ଘରେ କାମ କରି ଆସୁଥିଲା। ଭାବିଥିଲା ଦୁଇ ପଇସା ରୋଜଗାର କରିବ ଆଉ ନିଜକୁ ନିଜେ ଚଳିବ, ଆଉ ଘରର ସବୁ କାମକୁ ଶେଷରେ ନିଜେ କରୁଥିଲା ଏଇ ଝିଅଟି। ତେବେ ଏ ଭିତରେ ରିୟା ଦେ ଆଉ ତାଙ୍କ ସ୍ୱାମୀ କୁଆଡ଼େ ଝିଅର ସରଳତାର ସୁଯୋଗ ନେଇ ତା ଉପରକୁ ହାତ ଉଠାଇବା ଆରମ୍ଭ କରିଥିଲେ। ଟିକେ ଟିକେ କଥାରେ ରିୟା ଦେ ଆଉ ତାଙ୍କ ସ୍ୱାମୀ ଝିଅକୁ ମାଡ଼ ମାରୁଥିଲେ। ବେଳେବେଳେ ଝିଅ ଘର ଭିତରେ ଚିତ୍କାର କରି କାନ୍ଦୁଥିବା ବେଳେ ଏପଟେ ରିୟା ତାକୁ ଆହୁରି କଷ୍ଟ ଦେଉଥିଲେ। ଦର୍ଶକ ବନ୍ଧୁ, ଶେଷରେ ଝିଅ ବର୍ଷାର ସହିବାର ସବୁ ସୀମା ଯେମିତି ସରିଯାଇଥିଲା। ଆଉ ଶେଷରେ ବର୍ଷା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ କରିଥିଲା। ତାପରେ ରିୟା ଏବଂ ତାଙ୍କ ସ୍ୱାମୀକୁ ନେଇ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେବାରେ ଲାଗିଥିଲା। ଆଉ ଧୀରେ ଧୀରେ ଯେମିତି ସବୁ କଥା ପଦାରେ ପଡ଼ିଗଲା। ରିୟା ସତକୁ ସତ ସେଇ ଝିଅ ସହିତ କ'ଣ କରୁଥିଲେ କ'ଣ ନାହିଁ, ଏଇ ବର୍ଷା ସବୁକିଛି ଯେମିତି ଗଣମାଧ୍ୟମ ଆଗରେ ପକାଇଦେଲା। ଦର୍ଶକ ବନ୍ଧୁ, ଶେଷରେ ଜଣାପଡ଼ିଗଲା କି ରିୟା ସତକୁ ସତ ଏଇ ଝିଅ ଉପରେ ନିର୍ଯାତନା ଦେଉଥିଲେ। କିନ୍ତୁ ଏତେ ଦିନ ଧରି ଚୁପ୍ ରହିଥିଲେ। ଶେଷରେ ରିୟା ଏବେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ସେ ଝିଅ ମୋ ନାଁରେ ଏବଂ ମୋ ସ୍ୱାମୀଙ୍କ ନାଁରେ ଯାହା କିଛି ଅଭିଯୋଗ କରିଛି ସବୁ ମିଛ ବୋଲି କହିଛନ୍ତି। ତେବେ ଏନେଇ ଆଗକୁ ଏହି ଘଟଣା ଆଉ କେଉଁ ମୋଡ଼ ନେଉଛି ତାହା କେବଳ ସମୟ ହିଁ କହିବ। ଆଉ ଦର୍ଶକ ବନ୍ଧୁ, ସତରେ ଯଦି ଏଇ ଝିଅ ଉପରେ ରିୟା ନିର୍ଯାତନା ଦେଇଥାନ୍ତି ତାହେଲେ ତାକୁ ପୋଲିସ ନିଶ୍ଚୟ କଠୋରରୁ କଠୋର ଦଣ୍ଡ ଦେବ ବୋଲି ଲୋକ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ପରିତ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।